ଆଜି ଆର୍ଟ ଅଫ ଗିଭିଙ୍ଗ ଡେ ପାଳନ କରାଯାଉଛି, କ'ଣ କହିବେ ଏ ସମ୍ପର୍କରେ?
ମୁଁ ସର୍ବପ୍ରଥମେ ଆଜି ଯେଉଁ ମହାନ ବ୍ୟକ୍ତି ଯାହାଙ୍କ ପାଇଁ ଆଜି ଏ ଦିବସଟି ପାଳନ କରାଯାଉଛି, ମୁଁ ସର୍ବପ୍ରଥମେ ତାଙ୍କର ପାଦ ତଳେ ପ୍ରଣାମ ଜଣାଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କ ପାଦ ତଳେ। ଆଜି ଯେଉଁ ଆର୍ଟ ଅଫ ଗିଭିଂ ପାଳନ କରାଯାଉଛି, ସାରା ପୃଥିବୀରେ ଆଜି ପାଳନ କରାଯାଉଛି, 64 ଦେଶରେ ପାଳନ କରାଯାଉଛି। ଆମର ମଧ୍ୟ ଏଇ ନୟାଗଡ଼ ଜିଲ୍ଲାରେ ଆମର ଦଶପଲ୍ଲା କନଷ୍ଟିଚୁଏନ୍ସିରେ ପାଳନ କରାଯାଉଛି ତିନିଟା ବ୍ଲକରେ। ଆମ ଗଣିଆ ବ୍ଲକରେ ଆଜି ଆମେ ତିନୋଟି ସ୍କୁଲ ଜାଗାରେ ପାଳନ କରାଯାଉଛି। ଆଉ ଏ ଦିବସଟି ନିଶ୍ଚିତ ଭାବରେ ଗୋଟିଏ ସ୍ମରଣୀୟ ଦିବସ ବୋଲି ଆମେ ସମସ୍ତେ କହିବା, କାହିଁକି ଯେଉଁ ମହାନ ବ୍ୟକ୍ତି ଦିବସଟି ପାଳନ କରିଛନ୍ତି, ଆର୍ଟ ଅଫ୍ ଗିଭିଂ, ସେ ଯେଉଁ ଦବାର କଳାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜି କରିଛନ୍ତି। ସେ ଗରିବ କ'ଣ ଜନ୍ମରୁ ଦେଖିଛନ୍ତି, ତେଣୁ ଗରିବକୁ ଯେଉଁ ଗରିବ ଦେଖିଛନ୍ତି ଜନ୍ମରୁ, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଗରିବ କେହି ସଂସାରରେ ରହିବେ ନାହିଁ, ତାଙ୍କର ଚିନ୍ତାଧାରା। ଆଉ ଆଜିର ଦିବସରେ ମୁଁ ପବିତ୍ର ଦିବସରେ ଆଉ ଥରେ ପ୍ରଣାମ ଜଣାଉଛି ତାଙ୍କୁ।
ଆଜି 9 ବର୍ଷ ଭିତରେ ଏହା ବିଶ୍ୱ ପ୍ରସିଦ୍ଧ, କ'ଣ କହିବେ?
ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିତ୍ୱ। ପେଟ ଲାଗି ଜୀବନ ବଞ୍ଚିବା ଲାଗି ପତ୍ର ତୋଳୁଥିଲେ। ସେଇ ମହାନ ମାଆଙ୍କୁ ମୋର ପ୍ରଥମେ ପ୍ରଣାମ, ତାଙ୍କ ମା ନୀଳିମା ରାଣୀ ସାମନ୍ତଙ୍କୁ ପ୍ରଣାମ ପ୍ରଥମେ। ତାଙ୍କର ଔରସରୁ ଜନ୍ମ ନେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସାରା ବିଶ୍ୱରେ ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଦବାର କଳା, ତାଙ୍କର ଯେଉଁ ଭାବନା, ବିଶ୍ୱକୁ ଯେଉଁ ନୂଆ ରୂପରେ ଦେଖିବା ଯେଉଁ ସ୍ୱପ୍ନ, ସାରା ବିଶ୍ୱରେ, ସାରା ଜଗତରେ, ସାରା ସମାଜରେ କେହି ଅବହେଳିତ ରହିବେ ନାହିଁ, କେହି ଗରିବ ରହିବେ ନାହିଁ, କେହି ଅଶିକ୍ଷିତ ରହିବେ ନାହିଁ। ଅଶଙ୍କ ତରଫରୁ ମୁଁ ତାଙ୍କ ପାଖରେ ଆଜି ପ୍ରଣାମ ଜଣାଉଛି ଏବଂ
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।